ଆଜି ସାରା ଦେଶରେ କିଷାନ ବିଜୟ ଦିବସ ପାଳନ କରିବ କଂଗ୍ରେସ। ସମସ୍ତ ରାଜ୍ୟରେ ହେବ ରାଲି। ଆଜି ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ ଏବଂ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସବୁଠାରୁ ସ୍ୱଚ୍ଛ ସହର ଭାବେ ପରିଚିତ ଇନ୍ଦୋରଠାରେ ଏସିଆ ମହାଦେଶର ସବୁଠାରୁ ବଡ଼ ବାୟୋ ସିଏନ୍ଜି ପ୍ଲାଣ୍ଟ ହେଲା ନିର୍ମାଣ। 150 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ଲାଣ୍ଟରେ ଦୈନିକ 18,000 ଲିଟର ବାୟୋ ସିଏନ୍ଜି ଗ୍ୟାସ୍ ଉତ୍ପାଦନ ହେବ। ତିନୋଟି ନୂଆ କୃଷି ଆଇନ ପ୍ରତ୍ୟାହାର କଲେ ପ୍ରଧାନମନ୍ତ୍ରୀ। ଆନ୍ଦୋଳନରତ କୃଷକଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ କଲେ ଅନୁରୋଧ। ଶୀଘ୍ର ଜେଲରୁ ମୁକୁଳିବେ ଦାରା ସିଂ। ଦାରା ସିଂଙ୍କୁ ଜେଲରୁ ମୁକୁଳାଇବା ପାଇଁ କେସ୍ ଲଢ଼ିବେ ନିର୍ଭୟା ଦୋଷୀଙ୍କ ଓକିଲ ଏପି ସିଂ। କେନ୍ଦୁଝର ଜେଲରେ ଆଜୀବନ ସଜ୍ଜା କାଟି ସାରିବା ପରେ ମଧ୍ୟ ଆହୁରି 7 ବର୍ଷରୁ ଅଧିକ ସମୟ ଜେଲରେ କାଟିଲାଣି। ଆସନ୍ତା ବର୍ଷଠାରୁ ବୀମା ପ୍ରିମିୟମରେ 20ରୁ 40% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ନିଜ ଆର୍ଥିକ ସ୍ଥିତିକୁ ସ୍ଥିର ରଖିବା ଲାଗି କମ୍ପାନୀଗୁଡ଼ିକ ପ୍ରିମିୟମ ଆୟ ବଢ଼ାଇବାକୁ ଚାହୁଁଛନ୍ତି। ରତ୍ନଭଣ୍ଡାରର ଚାବିକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ଆରଟିଆଇ ତଥ୍ୟ। 1970ରୁ ଚାବି ନଥିବା ଜିଲ୍ଲାପାଳଙ୍କୁ ଜଣାଇଲା ଟ୍ରେଜେରୀ ଅଫିସ। ବଢ଼ିଲା ବାୟୁସେନାର ଶକ୍ତି। ସେନାରେ ସାମିଲ ହେଲା ପ୍ରଥମ ସ୍ୱଦେଶୀ ଲାଇଟ୍ କମ୍ବାଟ ହେଲିକପ୍ଟର। ସେନାକୁ ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ଏହି ହେଲିକପ୍ଟର -50 ଡିଗ୍ରୀ ବରଫାବୃତ ଅଞ୍ଚଳରେ ବି, 50 ଡିଗ୍ରୀ ଉତ୍ତପ୍ତ ମରୁଭୂମିରେ ବି ଅବତରଣ କରିପାରିବ। ସର୍ବଭାରତୀୟ ସ୍ତରରେ ଗଞ୍ଜାମର ଗାଙ୍ଗପୁର ଥାନାକୁ ମିଳିଲା ଦ୍ୱିତୀୟ ଶ୍ରେଷ୍ଠ ମାନ୍ୟତା। ଆରଏମ୍ଆରସି ସର୍ଭେରୁ ଆସିଲା ଆଶ୍ୱସ୍ତିକର ଖବର। ତୃତୀୟ ଲହରୀରେ ଆଉ ନାହିଁ ଶିଶୁଙ୍କୁ କୌଣସି ଅଧିକ ଡର। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ଷା ପ୍ରଭାବରେ ତିରୁପତି ମନ୍ଦିରରେ ପଶିଲା ପାଣି। ବର୍ଷା ଯୋଗୁଁ ଯୋଗାଯୋଗ ହେଲା ବିଚ୍ଛିନ୍ନ। ଆନ୍ଧ୍ରପ୍ରଦେଶ କଡ଼ପ୍ପା ଜିଲ୍ଲାରେ ଚେରିଉ ନଦୀରେ ହଠାତ୍ ବନ୍ୟା ଆସିବାରୁ ତିନି ଜଣଙ୍କର ମୃତ୍ୟୁ, 30ରୁ ଅଧିକ ନିଖୋଜ। ଆଲର୍ଟ ଜାରି କଲା ପ୍ରଶାସନ। ଲକ୍ଷ୍ନୌରେ ଆଜି ପୋଲିସ ମୁଖ୍ୟାଳୟରେ ଆୟୋଜିତ ହେବାକୁ ଥିବା ଡିଜିପି ସମ୍ମିଳନୀରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ କିଛି ଦିନ ପାଇଁ ଆମେରିକାର ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ଜୋ ବାଇଡେନ ହାରିସଙ୍କୁ ଏହି କ୍ଷମତା ହସ୍ତାନ୍ତର କରିବେ। ବାଇଡେନ ତାଙ୍କର ରୁଟିନ୍ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲ ଯାଇଥିବାରୁ ତାଙ୍କ ସ୍ଥାନରେ ହାରିସ୍ ଦାୟିତ୍ୱ ସମ୍ଭାଳିବେ। ଧରାପଡ଼ିଗଲା ପାକିସ୍ତାନର ଚାଲ। ରୁଷିଆକୁ ଧୋକାରେ ରଖି କିଣୁଥିଲା ପରମାଣୁ ବୋମା ପ୍ରସ୍ତୁତି ସାମଗ୍ରୀ। ଘଟଣା ଜଣାପଡ଼ିବା ପରେ ରୁଷିଆ କମ୍ପାନୀ ପାକିସ୍ତାନ ସହ ରାଜିନାମା କଲା ରଦ୍ଦ। ୟୁରୋପରେ ପୁଣି ବ୍ୟାପିଲା କରୋନା। ପ୍ରଥମ ୟୁରୋପୀୟ ଦେଶ ଭାବେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ନେଇ ପଦକ୍ଷେପ ନେଲା ଅଷ୍ଟ୍ରିଆ। ଦ୍ୱିତୀୟ ଟି-20ରେ ରୋହିତ ରାହୁଲଙ୍କ ଦମଦାର ପାର୍ଟନରସିପ୍। ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଏହା ସହ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ଟି-20 ସିରିଜରେ ମଧ୍ୟ ବିଜୟୀ ହୋଇଛି ଭାରତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।